ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତ କ'ଣ ସେ ଖୁସି ଖବର ଅପଡ଼େଟ୍, ତାହା ଜାଣିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏଥିରେ ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ କେମିତି ଆବେଦନ କରିବେ, ଯଦି ବନାଇବେ ତେବେ ଆପଣଙ୍କର କ'ଣ ସବୁ ପ୍ରଫିଟ୍ ମିଳିବ ଏବଂ କେବେ ସମସ୍ତଙ୍କୁ ଟଙ୍କା ମିଳିବ, ତାହା ମଧ୍ୟ ଜାଣିବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି ପିଏମ୍ କିଷାନ ଯୋଜନାରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏହି ପିଏମ୍ କିଷାନ ଯୋଜନାକୁ ନେଇ ଏବେ ବଡ଼ ଅପଡ଼େଟ୍ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଏହି କାଳିଆ ଯୋଜନା ଯୋଗ୍ୟ ହୋଇ ବି ଆପଣମାନେ ଆବେଦନ କରିନାହାନ୍ତି, ତେବେ ଶୀଘ୍ର ଆବେଦନ କରନ୍ତୁ। ଏହି ପିଏମ୍ କିଷାନ ଯୋଜନାରେ ଆବେଦନ ପ୍ରକ୍ରିୟା ଏବେ ଚାଲୁଅଛି। ଯଦି ଆପଣ ଜଣେ ଯୋଗ୍ୟ କିଷାନ, ତେବେ ଆପଣ ଶୀଘ୍ର ଆବେଦନ କରନ୍ତୁ। ଆଉ ମଧ୍ୟ ଏଥିରେ ଯେଉଁମାନଙ୍କର ରାସନ କାର୍ଡ଼, 1 ହେକ୍ଟର ଜମି କିମ୍ବା ସବୁ ପ୍ରକାର ସରକାରୀ ସହାୟତା ପାଉଥିବେ, ସେମାନେ ଏହି ଯୋଜନାରେ ଆବେଦନ କରନ୍ତୁ। ଏବଂ ଆପଣ ଯେକୌଣସି ଇଣ୍ଟରନେଟ୍ ଦୋକାନକୁ ଯାଇ ମଧ୍ୟ ଆବେଦନ କରିବାକୁ ପଡ଼ିବ। ଆପଣ ନିଜର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ରାସନ କାର୍ଡ଼, ଜମି ପଟ୍ଟାର ସବୁ ଜେରକ୍ସ ଧରି ଆପଣ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଅପଡ଼େଟ୍ ଆସିଛି, ଯାହା ଏବେ ଏବେ କେସିସି ଚାଲୁ ହୋଇଗଲାଣି। କେସିସି ମାନେ କେସିସି କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିବା ଚାଲୁ ହୋଇଗଲାଣି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ତ ଏଥିରେ ଆପଣ ଯେଉଁ ବ୍ୟାଙ୍କ ପାସବୁକ୍ ପିଏମ୍ କିଷାନ ଯୋଜନା ସହ ଲିଙ୍କ କରିଥିବେ, ସେହି ବ୍ୟାଙ୍କକୁ ଯେ ଆପଣ ଶୀଘ୍ର କେସିସି କିଷାନ କ୍ରେଡ଼ିଟ୍ କାର୍ଡ଼ ଆବେଦନ କରନ୍ତୁ। ତ ଏଥିରେ ଯଦି ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିଲା, ତେବେ ଆପଣଙ୍କୁ ପ୍ରଥମରୁ 90,000 ଟଙ୍କା ଲୋନ୍ ଆକାରରେ ଦିଆଯିବ। ତ ଫ୍ରେଣ୍ଡସ୍, ଏହି ଲୋନ୍ ଜମି ଆକାରରେ ଦିଆଯାଏ, କିନ୍ତୁ ପ୍ରଥମରୁ ଜମି ନଥିଲେ ମଧ୍ୟ ଆପଣଙ୍କୁ 90,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଏବଂ ଆଉ ମଧ୍ୟ ଆପଣ ଏଥିରେ 50% ଯଦି ଟଙ୍କା ରିଟର୍ଣ୍ଣ କରିଦେବେ, ତେବେ ଆପଣ ଚାହିଁଲେ 2,50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆକାରରେ ଆପଣଙ୍କୁ ମିଳିପାରିବ କିମ୍ବା କେସିସି ଲିମିଟ୍ ଆପଣଙ୍କର ବଢ଼ାଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏହି ପିଏମ୍ କିଷାନ ଯୋଜନାକୁ ନେଇ ଦେଖିବାକୁ ଗଲେ ସରକାର ତିନିଟି କିସ୍ତିରେ 6,000 ଟଙ୍କା ଦେଉଛନ୍ତି। ତ ଏହା ଏବେ କେଉଁ ଚାଷୀଙ୍କୁ ଟଙ୍କା ମିଳିଛି, ତ ଆଉ କେଉଁ ଅନେକ ଚାଷୀଙ୍କୁ ଟଙ୍କା ମିଳିନି ଏପର୍ଯ୍ୟନ୍ତ। ତ ଦେଖନ୍ତୁ, ଏହା 4 ମାସରେ ଏବେ ଗୋଟିଏ କିସ୍ତି ଦେବାର ବହୁତ କିଛି ଚାନ୍ସେସ୍ ଅଛି, ଯାହାକି ତିନିଟି କିସ୍ତି ଏଠାରେ 6,000 ଟଙ୍କା ମିଳିପାରୁଛି। ଏବଂ ସେଥିପାଇଁ ପ୍ରାୟ ମାର୍ଚ୍ଚ ଶେଷ ସୁଦ୍ଧା କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରୁ ଟଙ୍କା ଦେବାର ବହୁତ କିଛି ଚାନ୍ସେସ୍ ଅଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ।